କଲେଜରେ କ୍ୟାଣ୍ଟିନ୍ ଅଛି, କିନ୍ତୁ ଭଲ ଖାଦ୍ୟ ଦିଆଯାଉନାହିଁ। ସେହିପରି ଶ୍ରେଣୀଗୃହ ଅଛି, କିନ୍ତୁ ଶିକ୍ଷକ ଅଭାବ। ଏହିପରି ଅନେକ ଅଭିଯୋଗ କରିଛନ୍ତି ଜଣେ ଛାତ୍ରୀ। ତେବେ ଏହାକୁ ନେଇ ଗତ 9 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାଧୀନସ୍ଥ ଧୋଡ୍ରାସ୍ଥିତ ବିବି ଛାଟେଇ ନର୍ସିଂ କଲେଜର ସୁତପା ପଣ୍ଡା ନାମକ ଜଣେ ଛାତ୍ରୀ କଲେଜର ମୁଖ୍ୟ ପରିଚାଳକ ପ୍ରସାଦ ଛାଟେଇ ଏବଂ କଲେଜର ଅନ୍ୟ ତିନି କର୍ତ୍ତୃପକ୍ଷଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାର୍ ତାଙ୍କୁ ଟର୍ଚର କରୁଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ୍ କ୍ୟାରେକ୍ଟରଲେସ୍ ବୋଲି ମଧ୍ୟ ସାର୍ କହୁଥିବା ସେ ଅଭିଯୋଗ କରିଛନ୍ତି।
ତ ଘଣ୍ଟେ 25ରେ ଆପଣ କେମିତି କଲେଜକୁ ଆସିଥିଲେ? ମୋ ସହିତ ଦେଖା କରିକି ଗଲେ ନାହିଁ। କହିଲେ, ସାର୍ କହିଲେ, ତୁ ସେ କଥା ମାନେ ମୋତେ କହନା, ତୁ ରଖେ। ତାପରେ ମୁଁ ଯେତେବେଳେ ମେଡ଼ିସିନ ଖାଇସାରିଥିଲି, ପରେ ମୋତେ ସାର୍ କଲ୍ ବ୍ୟାକ୍ କରିକି କହୁଛନ୍ତି, ତୁ କିଛି ରୋଲ୍ କରେ ନା, ତୁ କବାଟ ଖୋଲିକି ବାହାରକୁ ଆସେ। ତ ମୁଁ କହିଲି, ମୁଁ କବାଟ ଖୋଲିବି ନାହିଁ, ପୋଲିସ ଆସିଲେ କବାଟ ଖୋଲିବି। ପୋଲିସ ଆସିଲା ପରେ ମୁଁ କବାଟ ଖୋଲିକି ବାହାରକୁ ଆସିଥିଲି।
କ'ଣ ପାଇଁ ସେ କିଭଳି ଭାବରେ ଟେନସନ୍ ଦେଉଥିଲେ ମାନସିକ?
ସେ ଚେମ୍ବରକୁ ଡାକୁଥିଲେ। ମୁଁ ଚେମ୍ବରକୁ ଯିବି ନାହିଁ, ବାବାଙ୍କୁ କହିଦେଇଥିଲି, ସେଥିପାଇଁ ସେ ଟର୍ଚର କରୁଥିଲେ।
କ'ଣ ଟର୍ଚର କରୁଥିଲେ?
ଟର୍ଚର ମାନେ ମୋତେ କହୁଥିଲେ ଆଉ ମୋର ବ୍ୟାକ୍ ଲଗେଇଦେବେ ବୋଲି କହିଥିଲେ। ବ୍ୟାକ୍ ଲଗେଇଦେଲେ ଥାର୍ଡ଼ ଇୟର୍ରେ, ସେକେଣ୍ଡ ଇୟର୍ରେ ବ୍ୟାକ୍ ଲଗେଇଦେଲେ। ଆଉ ତୋତେ ଦେଖିଦେବି, ତୁ 7 ବର୍ଷ ତୋର ବ୍ୟାକ୍ ଲଗେଇବି, ତୁ ମୋର ଗୋଡ଼ ତଳେ।
ପରେ ସୋମବାର ଦିନ ଜିଲ୍ଲାପାଳ କମଲ ଲୋଚନ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ଏକ ଚାରିଜଣିଆ ଟିମ୍ ନର୍ସିଂ କଲେଜରେ ପହଞ୍ଚି କଲେଜ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିଥିଲେ। ଏହି ଟିମ୍ରେ ଉମରକୋଟ ବିଡିଓ ହିମାଚଳ ମାଝୀ, ତହସିଲଦାର ତୁଲା ମୁଦୁଲି, ସିଡିପିଓ ସଂଯୁକ୍ତା ବେହେରାଙ୍କ ସହିତ ପୌର ପରିଷଦର ଚତୁର୍ଥ ଶ୍ରେଣୀ କର୍ମଚାରୀ ମିତାଲି ସଡ଼ିଆଲ ରହିଛନ୍ତି। ଛାତ୍ରୀ ଜଣକ କଲେଜର ମୁଖ୍ୟ ପ୍ରସାଦ ଛାଟେଇଙ୍କ ସମେତ ଅନ୍ୟ ତିନି ଜଣଙ୍କ ନାଁରେ ଥାନାର ଏତଲା ଦେଇଥିବା ବେଳେ ଥାନାର ଏସ୍ଆଇ ନୀଳିମା ପାଣିଗ୍ରାହୀ ଓ ପୋଲିସ ଫୋର୍ସ ସହିତ କଲେଜକୁ ଯାଇ ତଦନ୍ତରେ ସାମିଲ ହୋଇଥିଲେ। ସେପଟେ ଛାତ୍ରୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କଲେଜର ଅନ୍ୟ ଛାତ୍ରଛାତ୍ରୀମାନେ କହିଛନ୍ତି।
ମୁଁ final year student, BSc nursing.
କ'ଣ ହେଇଛି ତମର ଏଇ ଯେଉଁ କଲେଜରେ ଯେଉଁ ଜଣେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିବା ଯେଉଁ ଅଭିଯୋଗ ଆସୁଛି, ଆପଣମାନେ ଜଣେ ଷ୍ଟୁଡେଣ୍ଟ ଏଠିର, ଆପଣ କେମିତି ଦେଖୁଛନ୍ତି ତାକୁ?
ଏସବୁ ଫାଲତୁ କଥା ଏସବୁ। ଆଉ ଆମ MD ସାର୍ଙ୍କ ନାଁରେ ଯାହା ବି ସବୁ କୁହାହେଇଛି, MD sir ଭଲ ବୋଲି ଆମେ କହିବୁନି। ଆପଣ ତାଙ୍କ ସହିତ ମିଶିଲେ ଆପଣ ବି ଜାଣିପାରିବେ ସେ ଭଲ କେତେ, ଖରାପ କେତେ। କାହା ବିଷୟରେ ଭଲ କହିବା, ଖରାପ କହିବା, ଆମେ କାହା କଥାରେ କଥା ନୁହେଁ। ସେ କ'ଣ ଭଲ, କ'ଣ ଖରାପ କ'ଣ, ଆପଣ ବି ଚାହିଁ ତାଙ୍କ ସହିତ ମିଶନ୍ତୁ, ଜାଣନ୍ତୁ ସେ ଭଲ କି ଖରାପ। ଆଉ ଯେଉଁ ମୁଁ କାଲି ବି ନ୍ୟୁଜ୍ ଦେଖୁଥିଲି, ସେ ଯେଉଁ ଚ୍ୟାନେଲ୍ କ'ଣ ମୁଁ ଜାଣିନି, ନ୍ୟୁଜ୍ ଦେଖୁ, ସେ କହିଛନ୍ତି କି ଆଉ କ'ଣ ଗୋଟେ ଚାଲିଛି କଲେଜ ସବୁ ଗୋଟେ କ'ଣ ମିଛରେ କ'ଣ ଗୋଟେ ଆମକୁ ଇଏ ଦେଉଛନ୍ତି। ଆମେ କ'ଣ ମର୍ଡ଼ର କି କିଡ଼ନାପର? ଯଦି ଗୋଟେ ପେସେଣ୍ଟକୁ ହସ୍ପିଟାଲ ନେବା କିଡ଼ନାପ, ତାହେଲେ ହଉ ଠିକ୍ ଅଛି, ଆମେ କିଡ଼ନାପର। ଆଜି ନର୍ସ ଆମକୁ ଯାହା ବି ଏଥିକ୍ସ ଦିଆହେଉଛି କି ଯାହା ବି ଦିଆହେଉଛି, ଯଦି ଆମେ ତା ହିସାବରେ ନ ଯାଉଛୁ, ତ ଆମେ ଠିକ୍ ଅଛି, ଆମେ କିଡ଼ନାପର। ଆଉ ଗୋଟେ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେବା, ତା ଜୀବନ ବଞ୍ଚିବା ଇଞ୍ଜେକ୍ସନ୍ ଦ୍ୱାରା, ଯଦି ସେଇଟା ମର୍ଡ଼ର କରିବା ହେଉଛି, ତ ଠିକ୍ ଅଛି, ଆମେ ମର୍ଡ଼ର। ତାଙ୍କ କଥାରେ ଆମେ ସହମତ। ଯିଏ ବି ଏ କଥା କହିଛନ୍ତି ସେ ନ୍ୟୁଜ୍ରେ, ସେ ଲୋକଙ୍କ ନାଁ ମୁଁ ଜାଣିନି, ବଟ୍ ଯିଏ ବି କହିଛନ୍ତି ଠିକ୍ ଅଛି, ଆମେ ମର୍ଡ଼ର, ଆମେ କିଡ଼ନାପର।
ଯେଉଁ ବି ଆପଣଙ୍କର ସେ ପଣ୍ଡା ଯିଏ ଷ୍ଟୁଡେଣ୍ଟ, ସେ ଅଭିଯୋଗ କରିଥିଲେ ଯେ ଏଠି ଖାଇବା ପିଇବା ପାଠ ପଢ଼ାରେ ବ୍ୟତିକ୍ରମ ହେଉଛି। ଏ ବିଷୟରେ ଆପଣ କ'ଣ?
ଆଉ ଖାଇବା ପିଇବା ତାଙ୍କୁ ହେଉଥିବ, ଆମର ତ କାହିଁ କିଛି। ସେ ଏତେ ପିଲା ଅଛନ୍ତି, ବୋଧେ 250 ଭଳିଆ ପିଲା ଥିବେ। 250ରୁ 249 ପିଲାଙ୍କର କିଛି ଅଭିଯୋଗ ନାହିଁ, ଜଣଙ୍କର ହେଉଛି। ଆଉ ଠିକ୍ ଅଛି, ସେ କେଉଁ ହାଇଫାଇ ଲୋକ ହେଇଥିବେ ତ କି ତାଙ୍କ ତେଲ ଅଲଗା ଥିବ, ଅଲଗା ୟୁନିଭର୍ସରୁ ଆସିଥିବ, କ'ଣ କରିବା ଆମେ? ଆମେ ତ ସେ ବିଷୟରେ କିଛି କହିପାରିବୁନି। ଆମକୁ ଭାରି ଭଲ ଲାଗୁଛି ଖାଇବା, ଆମର ତା ଭିତରେ କିଛି ଅସୁବିଧା ନାହିଁ।
ଆପଣଙ୍କର ଏମଡିଙ୍କର ବ୍ୟବହାର କେମିତି?
ହଁ, ବହୁତ ଭଲ। ଆପଣ ମିଶନ୍ତୁ, ଆପଣଙ୍କୁ ଯଦି ଆମ କଥା ଯଦି ବିଲିଭ୍ ହେଉନି, ଆପଣ ମିଶନ୍ତୁ, ଆପଣ ଦେଖନ୍ତୁ, ଆପଣ ତାପରେ ଜାଣିପାରିବେ।
ନାଇଁ, ଏଜ୍ ଏ ଷ୍ଟୁଡେଣ୍ଟ ଆପଣ କ'ଣ?
ଆଜ୍ ଏ ଷ୍ଟୁଡେଣ୍ଟ ବହୁତ ଭଲ, ବହୁତ ଭଲ। ମୁଁ ନୁହେଁ, ଆପଣ ପର୍ଟିକୁଲାର ପର୍ସନକୁ ଯାହାକୁ ବି ପଚାରିବେ, ଆପଣ ବାହାରେ ଯଦି ରହିବେ ବି କେତେ ସମୟ, ଯଦି ପିଲା ଯିବେ, ଜଣ ଜଣ କରିକି ପଚାରିବେ, ସିଏ ବି ଗୋଟିଏ ୱାର୍ଡ଼ କହିବେ, ବହୁତ ଭଲ। ତାଠୁ ବେଶୀ କିଛି କହିହେବନି। ଗୋଟେ ପର୍ସନାଲ ତାଠୁ ବେଶୀ କିଛି କହିହେବନି।
ଅଭିଯୋଗ କେତେ ସତ୍ୟାସତ୍ୟ ଅଛି?
ଅଭିଯୋଗ ପୁରା ମିଛ, ଯାହା ବି ହେଉଛି ପୁରା ମିଛ।
ଆଗାମୀ ଦିନରେ ଏମିତି ଅଭିଯୋଗ ଦୁଇଥର ହେଇଥିଲା ଏ ବିଷୟରେ?
ହଁ, ଦୁଇଥର ହେଇଥିଲା, ସେ ବି ସଲ୍ଭ ହେଇଥିଲା। ଯିଏ ବି ଅଭିଯୋଗ ଦେଇଥିଲେ ସେ ଭୁଲ ପ୍ରୁଭ୍ ହେଇଥିଲେ। ଏଥର ବି ସେମିତି ଅଭିଯୋଗ ହେଇଛି, ଭୁଲ ପ୍ରୁଭ୍ ହେବେ। ଏଥର କ'ଣ ଟିକେ ବେଶିକି ହେଇଛି, ଏଇଟା ହେଉଛି କଥା। ଟିକେ ଏକ୍ସଟ୍ରା ମିଛ କହିଛନ୍ତି, ଏଇଟା ମିଛ ଟିକେ 50% ଆଡ଼୍ କଥା, ଏତେ ପୁରା 100% ମିଛ କହିଛନ୍ତି। ଆଉ ଏତିକି ହେଉଛି କଥା। ଆଉ
ଆପଣ ତ ଷ୍ଟୁଡେଣ୍ଟ ଏଠିର, ଅନେକ ଆପଣଙ୍କ ସହିତ ପାଠ ମଧ୍ୟ ପଢ଼ୁଛନ୍ତି, ତ ଏଠି ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ସହିତ କେମିତି ବିହେଭ୍ ରହୁଛି, ଆପଣମାନଙ୍କ ସହିତ କେମିତି ବିହେଭ୍ ରହୁଛି?
ବହୁତ ଭଲ। ଆଉ ଆମ କଲେଜ ହେଉଛି, ମାନେ ଆମେ ହେଉଛୁ BSc ନର୍ସିଂର ଫାଷ୍ଟ ବ୍ୟାଚ୍।
ଆମେ ଯେତେବେଳେ ଆସିଥିଲୁ ଫାଷ୍ଟରେ, ଆମର ବି ଏନ୍ଏମ୍ ଦିଦି ଥିଲେ, ସେମାନେ ଆମର ସିନିୟର ଥିଲେ। ସେମାନେ ଆମକୁ ଯାହା ବି ଶିଖେଇଛନ୍ତି। ଏ କଲେଜରେ ଆପଣ ସବୁଆଡ଼େ ବୁଲି ଆସନ୍ତୁ, ହୋଲ୍ ଓଡ଼ିଶାରେ ସବୁ କଲେଜ ରାଗିଂ ହେଉଛି। ରାଗିଂ ଫ୍ରି ହେଲେ ବି ରାଗିଂ ହେଉଛି। ଏ କଲେଜରେ ଏମାନେ ହେଉଛନ୍ତି ଆମ ଜୁନିୟର। ଆପଣ ଗୋଟେ ପର୍ସନ୍ ସମସ୍ତଙ୍କୁ ପଚାରନ୍ତୁ, କେହି କହିବେନି ଏଠି କ'ଣ ରାଗିଂ କ'ଣ, କେହି ଜାଣିନାହାନ୍ତି। ଏବେ ଯେଉଁ ମଝିରେ ରାଗିଂ ଫ୍ରି କରିବା ବୋଲି ଯେଉଁ ହେଇଥିଲା, ଆମ କଲେଜ ସେସବୁ କିଛି ଇନଫର୍ମେସନ୍ ନାହିଁ। ଆମେ ଜାଣିଛୁ କେମିତି କଲେ ଭଲ ହେବ। ଆମ ସାର୍ ଯାହା ଶିଖେଇଛନ୍ତି, ଆମେ ସେଇ ହିସାବରେ ଚାଲିଛୁ। ଆମର ସେସବୁ ଫାଷ୍ଟରୁ ଆମେ ଶିଖିଛୁ, ଚାଲିଛୁ।
ନମସ୍କାର, ମୋ ନାଁ ଜି ଗାୟତ୍ରୀ। ମୁଁ ଏଠାର BS nursing second year student.
ଆପଣଙ୍କର ଏଇ ଯେଉଁ ଆଜି କଲେଜରେ ଯେଉଁ ଏମଡିଙ୍କ ନାଁରେ ଅଭିଯୋଗ ହେଇଛି, ସେ ବିଷୟରେ ଆପଣ କ'ଣ?
ଏହା ସବୁ କିଛି ଭୁଲ। ଆମ ସାର୍ ସେମିତି ନାହାନ୍ତି। ତାଙ୍କେ ଆମକୁ ଗାଇଡ଼ କରନ୍ତି, ଆମେ କେମିତି ଆମର ଭବିଷ୍ୟତ ଉଜ୍ଜଳ କରିବୁ ଏବଂ ଆମ ଚଲାପଥ କେମିତି କୁସୁମିତ ହେବ ଏବଂ ଆମେ କେମିତି ଫ୍ୟୁଚରରେ ଭଲ କାମ କରିକି ଆମ କଲେଜର ନାଁ ରଖିବୁ, ତାହା ବିଷୟରେ ଆମକୁ ସାର୍ ଗାଇଡ଼ କରନ୍ତି। କେବେ ଏମିତି ବିହେଭ୍ ତ କରନ୍ତି ହିଁ ନାହିଁ କି ଆମେ ଜାଣିନୁ ଯେ ସାର୍ ସେମିତି ବୋଲି। ଏସବୁ ଭୁଲ ଯାହା ବି ସେ ତାଙ୍କେ କହୁଛନ୍ତି ଅଭିଯୋଗ।
ଆପଣଙ୍କ କଲେଜରେ ଜଣେ ଷ୍ଟୁଡେଣ୍ଟ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ଏଇଠି ପାଠପଢ଼ା ହେଉନି, ଭଲ ଖାଇବାକୁ ଦେଉନାହାନ୍ତି, ପ୍ଲସ୍ ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ ଦେଉଛନ୍ତି। ଏ ବିଷୟରେ କ'ଣ?
ସାର୍, ଖାଇବା କଥା ତ ଆମର ଆଡ଼ଜଷ୍ଟମେଣ୍ଟ ଉପରେ ରହିଲା। ଆମକୁ ଖାଇବା ଭଲ ଲାଗେ ଏବଂ ସାର୍ଙ୍କ ବିହେଭିଅର୍ ସେମିତି କିଛି ନାହିଁ। ସାର୍ ଆମ ସହିତ ଭଲ ହିଁ କଥା ହୁଅନ୍ତି ଏବଂ ପାଠପଢ଼ା ଦେଖିବାକୁ ଆମକୁ ସବୁ ମ୍ୟାମ୍ ସାର୍ ସମସ୍ତେ ଆମକୁ ଗାଇଡ଼ କରନ୍ତି, ଆମେ ଭଲ ମାର୍କ ରଖିନା। ଘରେ ମଧ୍ୟ ସମସ୍ତେ କହନ୍ତି ଭଲ ପାଠ ପଢ଼ନ୍ତୁ। ତ ତାଙ୍କେ ମାନେ ସମସ୍ତେ ଆମ ସହିତ ଘରେ ମିଳିମିଶିକିନା ଫ୍ରେଣ୍ଡଲି ନେଚରରେ ଆମ ସହିତ, ମାନେ ଆମେ କେମିତି ଇନ୍ ଫ୍ୟୁଚର୍ ଭଲ କାମ କରିବୁ ସେଇ ଉପରେ ଫୋକସ୍ କରୁ, ଆମେ ପାଠ ପଢ଼ାନ୍ତି। ସାର୍, ଆମେ ମିଶା ଭଲକୁ ମାନେ ମାଇଣ୍ଡଲି ଆମେ ଜ୍ଞାନ ଅଧିକାର କରୁ ଏବଂ ତାହାକୁ ୟୁଟିଲାଇଜ୍ ମଧ୍ୟ କରୁ। ସାର୍, ଆମ ପାଠ ପଢ଼ାରେ ଆମେ ଭଲ ସାର୍, ଆମେ ଦେଖିବା ତ ଏମିତି ସାର୍ ଏଠି କିଛି ଆସନ୍ତି। ହଁ, ମଝି ମଝିରେ ଯେଉଁ ଆମର ବିଲ୍ଡିଂ କାମ ଚାଲିଛି, ସେଥିପାଇଁ ସେ ଆସନ୍ତି ଏବଂ ଆମର ପ୍ରତ୍ୟେକ ଅଭିଯୋଗ ଆମର ପ୍ରିନ୍ସିପାଲ୍ ବି ବୁଝନ୍ତି। ଆମେ କେବେ ଡାଇରେକ୍ଟଲି MD ସାର୍ଙ୍କ ସହିତ କଣ୍ଟାକ୍ଟ କରୁନୁ ଏବଂ ସେ ଆମର MD sir ନୁହନ୍ତି, ସେ ହେଉଛନ୍ତି ଆମର ସେକ୍ରେଟାରୀ ଅଛନ୍ତି ତାଙ୍କେ ଆମର।
କଲେଜରେ ଥିବା କ୍ୟାଣ୍ଟିନ୍ରେ ଦେଉଥିବା ଖାଦ୍ୟ, ଶ୍ରେଣୀଗୃହ, ଶିକ୍ଷକ ଅଭାବ ଏଭଳି ଅନେକ ଅଭିଯୋଗ ବିଗତ ଦିନରେ ଛାତ୍ରୀ ସୁତପା ପଣ୍ଡା କହିଥିଲେ। ଏ ବିଷୟରେ କ୍ୟାଣ୍ଟିନ୍ ଖାଦ୍ୟର ମାନ ଭଲ ଅଛି ଏବଂ ଅନ୍ୟ ଅଭିଯୋଗର ତଦନ୍ତ ଚାଲିଛି ବୋଲି ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ କହିଛନ୍ତି।
ନାଇଁ, ସେ ଯେଉଁ ଗୋଟେ କଲେକ୍ଟରଙ୍କ ଅର୍ଡ଼ରରେ ଆମର ଗୋଟେ କମିଟି ହେଇଛି, ସେ କମିଟି ଆମର ତଦନ୍ତ କରୁଛି। ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତର ଯେଉଁ ସବୁ ପରିସର ଅଛି, ଆମେ ସବୁ ଟଚ୍ କରିପାରିନୁ। ତାପରେ ଗୋଟେ ଦିନରେ ସରିବନି ସିଏ। ତାପରେ ଅନ୍ୟମାନେ ତାଙ୍କର ଯେଉଁ ଯେଉଁ ସବୁ ଅଛନ୍ତି, ଅନ୍ୟାନ୍ୟ ରିଲେଟେଡ଼୍ ଲୋକ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଆଉ ଆଜି ସରିପାରିନି, ତେଣୁ ଚାଲିଛି, ପ୍ରୋସେସ୍ ଚାଲିଛି। କ'ଣ ହେବ ତାପରେ ସମ୍ପୂର୍ଣ୍ଣ ସରିଲା ପରେ ଜଣାପଡ଼ିବ।
ଆଜିର ତଦନ୍ତ ସହିତ କ'ଣ ବାହାରିଛି?
ନାଇଁ, ସେମିତି ତଦନ୍ତ ଚାଲିଛି ନା, ତା ଦେହରୁ କ'ଣ ବାହାରିବ କହିପାରିବି? ଆମେ ଖାଲି ଦେଖୁଛୁ ତାଙ୍କର ଯେଉଁଗୁଡ଼ାକ ସେ କମ୍ପ୍ଲେନ୍ ଦେଇଛନ୍ତି, ସେ କମ୍ପ୍ଲେନ୍ର ଆଧାରରେ ଆମେ ସବୁ ତାର ଏଭିଡେନ୍ସ କ'ଣ ଅଛି କି କିଛି ଅଛି, ସେଗୁଡ଼ା ଆମେ ଦେଖୁଛୁ। ବର୍ତ୍ତମାନ ଆଉ କହିହେବ କ'ଣ ତା ଦେହରେ ହେଇଛି ନାହିଁ। ଚାରି ଜଣ ଅଛୁ। ତହସିଲଦାର ଅଛନ୍ତି ଉମରକୋଟ, BDO Umerkote, CDPO Umerkot ଏବଂ ମୁଁ। ନାଇଁ, ଏ ଅର୍ଡ଼ରରେ କଲେକ୍ଟର ଅର୍ଡ଼ର କରିନାହାନ୍ତି ମ୍ୟୁନିସିପାଲିଟି।
ତାଙ୍କେ କ'ଣ ପାଇଁ ଆସିଛନ୍ତି?
କିଏ ଆସିଛନ୍ତି?
ପୌର ପରିଷଦର।
ଆପଣ ତଦନ୍ତ କରୁଥିଲେ, କିନ୍ତୁ ତଦନ୍ତ ପରିସରଭୁକ୍ତ ଅନ୍ୟ କିଏ ରହିବା କଥା ନାହିଁ, କିନ୍ତୁ ଅନ୍ୟ ଜଣେ ଯାହା ଅଛନ୍ତି ତାକୁ
ଶୁଣନ୍ତୁ, ଏଇ ପୂର୍ବ ଏଇ କଲେଜର ସେଇ ଯେଉଁ ଝିଅଟି ବର୍ତ୍ତମାନ କମ୍ପ୍ଲେନ୍ ଦେଇଛି, ସେ ଆଉ ଗୋଟେ କମ୍ପ୍ଲେନ୍ ଦେଇଥିଲା। ସେତେବେଳେ ସେ ଥିଲେ ସେଥିରେ, ସେ କମିଟିରେ ଥିଲେ। ସେ କମିଟି ସେ କଥା ଆଉ ଏ ଇନକ୍ୱାରି ଭିତରେ ରିଲେସନ୍ ଅଛି, ତେଣୁ ତାଙ୍କୁ ଡକାହେଇଛି।
କଲେଜରେ ମୋଟ 250 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏକମାତ୍ର ସେହି ଛାତ୍ରୀ କଲେଜ ବିରୁଦ୍ଧରେ ବାରମ୍ବାର ଅଭିଯୋଗ କରିଥିବା ତଦନ୍ତକାରୀ ଟିମ୍ ପ୍ରକାଶ କରିଛନ୍ତି।
ମୋ ନାଁ ପ୍ରସାଦ କୁମାର ଛାଟୋଇ। ମୁଁ ମୁନଲାଇଟ୍ ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ ଭାବରେ କାମ କରୁଛି। ଛାତ୍ରୀ ଜଣକ ଅଭିଯୋଗ ଭିତ୍ତିହୀନ। ବଡ଼ ଦୁଃଖର ବିଷୟ, ଦୀର୍ଘ 12 ବର୍ଷ ହେଲାଣି ବିବି Chhatoi School and College of Nursing under Moonlight Charitable Trust ଅଧୀନରେ ସଫଳ ଭାବରେ କାମ କରିଆସିଛି। ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ କରି ସୁଦୂର କେନ୍ଦ୍ରାପଡ଼ା, ଜଗତସିଂହପୁରରୁ ମଧ୍ୟ ପିଲା ଏଠି ପାଠ ପଢ଼ୁଛନ୍ତି। କୃତିତ୍ୱର ସୀମାରେ ମଧ୍ୟ ପିଲା ଶିଖରରେ ପହଞ୍ଚି ପାରିଛନ୍ତି। ଇଏ ତ ଗୋଟେ ଦାୟିତ୍ୱ ସମ୍ପନ୍ନ ଏବଂ ଶୃଙ୍ଖଳିତ ପାଠ୍ୟ ବ୍ୟବସ୍ଥା, ଯେଉଁଟାକି ଗୋଟେ ସାଧାରଣ ଜେନେରାଲ କୋର୍ସ ଇଏ ନୁହେଁ। ଦାୟିତ୍ୱବାନ କୋର୍ସ ଭିତରେ ଟିକେ ଦକ୍ଷତାର ମଧ୍ୟ କିଛି ବୃଦ୍ଧି ହେବା ଦରକାର, ଦକ୍ଷତା ବି ବଢ଼ିବା ଦରକାର। ପରୀକ୍ଷାଟି କ'ଣ ଅଛି? ପରୀକ୍ଷା ତ ପିଲା ପାସ୍ ବି ହେଇପାରେ, ଫେଲ୍ ବି ହେଇପାରେ। ବେଳେବେଳେ ସମୟ ପ୍ରକାରେ ମଧ୍ୟ, ବେଳେବେଳେ ପରିସ୍ଥିତିକୁ ନେଇ ମଧ୍ୟ ପାସ୍ ଫେଲ୍ ହେଇପାରେ। ଯଦି ସେ ପିଲାଟି ଯେଉଁ ସୁତପା ପଣ୍ଡା, ତାର ସେକେଣ୍ଡ ଇୟର୍ BSc ନର୍ସିଂରେ ତାର ଫେଲ୍ ହେଇଯାଇଛି, ଫେଲ୍ ହେଲା ଯଦି ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରିବ। ୟୁନିଭର୍ସିଟି ସିଷ୍ଟମ୍ ଭିତରେ ରିଚେକିଂର ଅଛି, ରିଭାଲୁଏସନ୍ ଅଛି। ଯଦି ତୁମ ଉପରେ ନିଜର ଦକ୍ଷତା ଅଛି ଯେ ନା, ମୁଁ ଲେଖିଥିଲି କିନ୍ତୁ ମୋର କୌଣସି କାରଣବଶତଃ ଫେଲ୍ ହେଇଯାଇଛି, ତା ପାଇଁ ସରକାର ନିୟମ ଅଛି, ଆମେ ନିୟମ ପ୍ରକାରରେ ଯିବା। ଇଏ ଅନୁଷ୍ଠାନରେ ପ୍ରିନ୍ସିପାଲଙ୍କ ସହିତ ମିଶି ଗୋଟେ ବୁଝାମଣା କରିବା କଥା। ଆମେ ତ ଅଫିସିଆଲି ଆନାଉନ୍ସ କରିଥିଲୁ, ପ୍ରିନ୍ସିପାଲଙ୍କର welcome ceremony ମଧ୍ୟ ଆଜିକି 6 ମାସ ତଳେ କରିଥିଲୁ। କହିଥିଲୁ ଯେ ପିଲାମାନେ, ତୁମର ଯାହା ସବୁ ଏବେଠାରୁ ରିକ୍ୱାରମେଣ୍ଟ ପଡ଼ିବ, you subject two principal, ତୁମ ପ୍ରିନ୍ସିପାଲ ପାଖକୁ ଯିବ। ଆମର ମ୍ୟାନେଜମେଣ୍ଟ ଷ୍ଟାଫ୍ ସହିତ ତୁମର କୌଣସି ଲିଙ୍କ ହିଁ ନାହିଁ। ଆଉ ପରବର୍ତ୍ତୀ ସମୟରେ ସେ ପିଲାର ତ ବହୁତ ଦେହ ଖରାପ ବି ରହୁଥିଲା, 50 ବହୁତ ଥର ମେଡ଼ିକାଲର ଆମେ ଏଭିଡେନ୍ସ କାଗଜ ବି ଅଛି। ମେଡ଼ିକାଲ ଦେହ ଖରାପ ଭିତରେ ସେ କ୍ଲାସ୍ ବି ଆସିପାରିନି, ବହୁତ ଦିନ ପାଠ ଟିକେ ଠିକ୍ରେ ପଢ଼ିପାରିନି। ଆଜି ବ୍ୟାକ୍ ଲାଗିଯାଇଛି, କାଲି ଆଉ ଥରେ ପାସ୍ ହେଇପାରିଥାନ୍ତା, ଆଗକୁ ଆଗାମୀ ଦିନରେ ପୁଣି ପାଠ ପଢ଼ିଥାନ୍ତା। କିନ୍ତୁ ସେ ଜିନିଷ ନ କରି, ମନୋବଳକୁ ଦୃଢ଼ ନ ରଖି ଇଏ ଗୋଟେ ଆକ୍ରୋଶମୂଳକ ଭାବରେ କରିବା ଭଲ ନୁହଁ। ମୁଁ ଜାଣିପାରୁନି ଯେ ପିଲାଳିଆମି ଅବସ୍ଥାରେ କରିଛି ଏ କାମ କି ଭାବନା ଶକ୍ତିର ଅଭାବରେ କରିଛି କି କାହାର ପ୍ରରୋଚନାରେ କରିଛି, ମୁଁ ସେଟା କହିପାରିବି ନାହିଁ।
ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା, ଆପଣଙ୍କ ପିଲାଙ୍କୁ ଯେଉଁ ମେଣ୍ଟାଲ ଆଉ ସେକ୍ସୁଆଲ୍ ହାରାସମେଣ୍ଟ ଦେଉଛି ବୋଲି ଅଭିଯୋଗ କରୁଛି ଅଭିଯୋଗକାରିଣୀ, ଏଇଠି କ'ଣ ଭିତ୍ତିହୀନ ନା କ'ଣ ବିଷୟରେ?
ଏ କଲେଜର ସବୁ ଜାଗାରେ, କ୍ୟାମ୍ପସର ସବୁ ଜାଗାରେ CCTV camera ଲାଗିଛି, ଇନକ୍ଲୁଡ଼ିଂ ହଷ୍ଟେଲ ଏବଂ ସେକ୍ରେଟାରୀଙ୍କର ଚାମ୍ବର ସାମ୍ନାରେ ଏବଂ ପ୍ରତ୍ୟେକ ଅଫିସିଆଲ ଅଥରିଟି ଯେଉଁ ଅଛନ୍ତି ଏଠି, ତାଙ୍କ ସାମ୍ନାରେ ଗୋଟିଏ ଗୋଟିଏ ଲେଡ଼ି ଆଟେଣ୍ଡାଣ୍ଟ ଅଛନ୍ତି ଏବଂ ଯାହାକୁ ଯେତେବେଳେ ଆବଶ୍ୟକ ପଡ଼େ ଆଟେଣ୍ଡାଣ୍ଟଙ୍କ ପରମିସନରେ ସେମାନେ ଆସନ୍ତି। ପ୍ରତ୍ୟେକ ରୁମ୍ ସାମ୍ନାରେ ଆମର କ୍ଲାସରୁମ୍ ରହିଛି, ପିଲା ଯେଉଁଠି ପାଠ ପଢ଼ନ୍ତି। ଏତିକି ଛୋଟ କ୍ୟାମ୍ପସରେ 41 ଜଣ ଷ୍ଟାଫ୍ ଏଠି ଚଳପ୍ରଚଳ ସବୁବେଳେ ହେଉଛନ୍ତି, କ୍ୟାମେରା ଅନେଇଛି ସବୁବେଳେ। ଆଉ ମୁଁ ତ ମୋର ସ୍ୱାଭାବିକ ଭାବରେ ବହୁତ କମ୍ ଆସେ କଲେଜକୁ। ମୁଁ ଡେଭଲପମେଣ୍ଟ କାମ ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲୁଛି, ଟିକେ ଓଭରଲୁକ୍ କରିବା ପାଇଁ ଆସେ। ଇଏ ମୋ ବାପା ପ୍ରତିଷ୍ଠା କରିଥିଲେ ମୋ ପ୍ରତିଷ୍ଠାନଟାକୁ। ତାଙ୍କର ବିୟୋଗ ପରେ, କୋଭିଡ଼ ପରେ ମୁଁ ଚାହିଁଥିଲି ଯେ ଗୋଟେ ନର୍ସିଂର ଗୋଟେ ସୁପର ଲେଭେଲର କୋର୍ସେସ୍ ପିଲାମାନଙ୍କୁ ଦେବା ପାଇଁ। ଆଉ ପାଠ ଯେତେବେଳେ ଆମେ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ, ଯଦି ବାପା ମା' ବିରୋଧ କରିବେ ଯେ ପିଲାଙ୍କୁ ଏତେ କାହିଁକି ପାଠ ଦିଆଯାଉଛି, ଏତେ କାହିଁକି ଏମିତି କରାଯାଉଛି, ଆଉ ସେଗୁଡ଼ାକୁ ଯଦି ଟର୍ଚର୍ କୁହାଯିବ, ତାକୁ ଆକ୍ଷେପ କରିବା ପାଇଁ ଯଦି ଗୋଟେ ନର୍ସିଂ ଶିକ୍ଷା ଭଳିଆ ଜାଗାରେ ଗୋଟେ ପ୍ରତିଷ୍ଠାନର ସମ୍ପାଦକ ବା ଟ୍ରଷ୍ଟର ସମ୍ପାଦକ ଉପରେ ଏଭଳି ଅଭିଯୋଗ ସାଧାରଣରେ ଗ୍ରହଣୀୟ ଯୋଗ୍ୟ ନୁହେଁ କି ମୁଁ ତାକୁ ଗ୍ରହଣ କରୁନି, ମୁଁ ନିନ୍ଦା କରୁଛି। ଏ ସବିଶେଷ ତଥ୍ୟ, ସେ ତ ଜଣେ ଝିଅ ରହୁନି ଏଠି, ସିଙ୍ଗିଲ୍ ରୁମ୍ ତ କେଉଁ ଝିଅକୁ ଆଲର୍ଟ କରାହେଇନି। ଗୋଟେ ଗୋଟେ ରୁମ୍ରେ 8-10 ଜଣ ଝିଅ ରହୁଛନ୍ତି, ୱାର୍ଡ଼ନ୍ ଅଛନ୍ତି, କେୟାର ଟେକର୍ ଅଛନ୍ତି। ଆପଣମାନେ ବୁଝିକି ପିଲାମାନଙ୍କର ବାଇଟ୍ ନେଇପାରିବେ, କେଉଁ ଭଳିଆ ସେମାନେ ରହୁଛନ୍ତି, କେଉଁ ଭଳିଆ ଡେକୋରମ୍ ତାଙ୍କୁ ଦିଆଯାଇଛି।
ଆଜି କିଏ କିଏ ମାନେ ଆସିଥିଲେ ଇନଭେଷ୍ଟିଗେସନ?
ଆଜି ସବ୍ କଲେକ୍ଟର ସାର୍ ଆସିଥିଲେ, BDO sir ଆସିଛନ୍ତି ଉମରକୋଟରୁ, ଆଉ ବୋଧେ ICDS madam ଆସିଛନ୍ତି, CDPO madam ଆସିଛନ୍ତି, ଆଉ 2 ଜଣ ମଧ୍ୟ କି ମହାଶୟ 2 ଜଣ ଆସିଛନ୍ତି। ଆଣିକି ଆସିକି ଇନକ୍ୱାରି ଚାଲିଛି। ଇନକ୍ୱାରିର ସବିଶେଷ ତଥ୍ୟ ଆପଣମାନେ ନିଶ୍ଚିତ ଭାବରେ ପାଇବେ।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଡୁମାଇ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।